ଥାଉ, କାଲିକି ଖରାପ କେମିତି।
ଛୁଆଟା ଷ୍ଟୁଡେଣ୍ଟ ପୁରା ବ୍ରିଲିଆଣ୍ଟ ହେଇଯିବ ଏଥର। କ'ଣ ପାଇଁ କହିଲୁ? ଗୋଟେ ଷ୍ଟୁଡେଣ୍ଟକୁ 2 ଜଣ ଟିଚର, ଜଣେ ଏପଟ ପୃଷ୍ଠାରେ ପଢ଼ଉଛି, ଜଣେ ସେପଟ ପୃଷ୍ଠାରେ ପଢ଼ଉଛି। ଯଦି ବୟ ଲେଖା ହବ, ଏକଡ଼ ଲେଖ ବି ଓ, ସେପଟ ପୃଷ୍ଠାରେ ଲେଖ ୱାଇ, ବୁଝୁଛ ନା?
ହଁ।
ଲୋ, ତାକୁ କହିତେ ଦିଅ।
ମତେ ଦିଥର କଣ କହିଲାଣି କାକି, ଏଇ କାକୁଡି ରଖିଲେ କଣ କହିଲାଣି କାକା?
ବିଚାରା ତାର କ'ଣ କହୁଥିଲା, ତାକୁ କହିତେ ବି ଦଉନାହାନ୍ତି।
ଲେଖିଛି ବୋଧେ।
ସେ ବର୍ତ୍ତମାନ ତା ଏଇଥିପାଇଁ ତାକୁ କହିତେ ଦଉନାହାନ୍ତି। ଏଇଠି ଚାରିଟା ପାଞ୍ଚଟା କନ୍ଥା ପଡ଼ିଥିଲା, ଗଦି ପଡ଼ିଥିଲା, ତାକୁ ପୁରା ମୁତିକି ପୁରା ଚରପଟା କରିଦେଇଛି। ତାକୁ ଯେତେବେଳେ ପଚାରିଲେ, କ'ଣ କହିଲା ଚିନୁ ସିଏ?
କହିଲା ହଁ ମୁତିଛି। ସେ ମୁତିଛି, ସେ କହିଲା ହଁ ମୁତିଛି। ଆଉ ଯେତେ ଥର ପଚାରୁଛନ୍ତି ତାକୁ, ଯେତେ ଥର ପଚାରୁଛନ୍ତି ମୁତିଛୁ ନା, ସେ କହୁଛି ହଁ।
ହଁ, ମାନେ କୋଉ ଷ୍ଟାଇଲରେ ମୁତିଛି, କ'ଣ କହିଲା?
ତାକୁ ପଚାରିଲେ ସେ କହିବ।
ଭାଇଆ, କୋଉ ଭଳିଆ ମୁତିଲୁ ଏ? ଚାହିଁକି ମୁତି ଦେଲୁ? ଏଁ? ଭାଇଆ, ଭାଇ, ମୁତିଲୁ କୋଉ ମାନେ କିଏ ଚାହିଁଥିଲୁ ନା? ଏଁ? ଭାଇଆ। ସେ ଯାହା ବି କହିଥାନ୍ତା, ତୁ ଯୋଉ କହିଦେଲୁ, ସେ ଆଉ କହିବେନି, ବୁଝୁଛୁ ନା?
କିଏ, ମୁଁ ନା?
ହଁ।
ସେ ବା ଅନେଇଦେଲା ଫେରେଇକି ମୁନାକୁ, ଦେଖିନେ କି?
ବିଚାରା ଭାବୁଥିବ କାହିଁକି ମୋ କାକିଟା ହେଲା, ଭାରି ଖୁସି ହଉଥିଲି, ମୋ କାକା ଯେଇଭଳିଆ ମୋ କାକି ବି ସେଇଭଳିଆ।
ତା କାକି ଯେମିତି କାକା ଡାକୁଛି, କାକା ଡାକୁଥିବ।
ଭାଇଆ ଭାରି ଖୁସି ହଉଥିଲୁ ତ କାକି ଆସିବେ ବୋଲି ନା? ଦେଖିଲୁ ନା, ମନେ ମନେ ଭାବୁଛ କେଇ ଦିନ ଯିବନି ସେ ଭାବିବ।
ତା କାକି କଥା କହିଲା ବେଳକୁ, ତା କାକି କହିଲା ତୁ କାକାକୁ ନା, ତା କାକି ପଚାରିଲା ତମେ ଖାଇଥିଲ ନା ରାତିର? ତା କାକି କହିଲା ନା, ଆମେ ତ ମା ବାପା ଖାଇତେ ଦେଲାନି। ମତେ ପଚାରିଲା ମାମା ଦେଇଥିଲ ନା ଖାଇତେ?
ହଁ।
ବାହାରୁ ଆଉ କେଠି ନା କି ଗୋଟେ ଅଲଗା।
ତମେ ଆଉ କେହି ଘର ଦେଖିକି ରହିବ ଆଉ ଏଠି ବାହାରିଯିବ।
ତତେ କହିଲା?
ହ୍ୟାଲୋ, ନା, ମୁଁ ଆଜି ଯାଇଥିଲି, ସଫା ଫଫା କରିଦେଇକି ପଳେଇ ଆସିଲି ଆଉ ସେ
ତତେ
ପଚାରିବ ତ କେତେ।
ତୁ ମୌନ ହେଇକି ପାଠ ପଢେ, କିଛି କହିବୁନି।
ହଁ, ଠିକ ଅଛି।
ହଁ ଭାଇଆ।
79 ପରେ?
ବେ, ତୁ ଡାକି ଡାକି ଲେଖୁନୁ, ପାଠ ମନେ ରହିବ। ଡାକିକି ଲେଖିଲେ ସିନା ପାଠ ମନେ ରହିବ।
71, 72.
ବେ, 72 ଡାଇରେକ୍ଟ ଡାକିବ ନା? 72 72 ଏଇଭଳିଆ କହନ୍ତୁ ନା, ଡାଇରେକ୍ଟ 72 କୁହ।
7 ନା, 72.
ହଁ।
ହଁ।
ହଁ, ସେ
ପଢ ଜଲ୍ଦି ଜଲ୍ଦି।
72, 73, 74, 75, 76, 77, 78, 1.
ହଁ।
78 ପରେ?
7 9.
କଣ 79?
ହଁ, 79, 79।
9.
ତାପରେ?
70।
70.
ନା, ରୁହ, 79 ପରେ?
7 80.
ହଁ, 80।
80.
ଲେଖ, ଲେଖୁନୁ।
ତାକୁ ଏଇଭଳିଆ କହିବ ନା ଆଉ 70 ନା 80, ସେ କହିବ, ତାଙ୍କ ଡାଉଟ୍ କ୍ଲିୟର ହେଇଯିବ ଏଇଭଳିଆ କଲେ।
ସେ ଲେଖିଥାନ୍ତା ସେ 70।
ହଁ, ସେ ଏମିତି କହିଦବ ନା, ତମେ ଯଦି କହିଦବ ନା।
ନା, ସେଇ ପାଇଁ ପରା ତାଙ୍କୁ କହିନ, ତାଙ୍କ ଡାଉଟ୍ କ୍ଲିୟର କରିବ ହେଲା। ଏଇନା କାନ୍ଧ ଷ୍ଟାର୍ଟ ହବ ଆଉ ଛୁଆ 77 ପରେ କହୁଛି 1।
7 ପରେ କଣ?
କାନ୍ଦି ନ ହବନି କହ।
ହଁ।
ମୁହଁକୁ ନୁଥେଇକି ଏଇନା କାନ୍ଦିବ।
1 ପରେ କଣ?
1 ପରେ 2।
7 ପରେ?
7 ପରେ 8।
ହଁ, ତାପରେ 87 ପରେ?
87 ପରେ
87 ପରେ କ'ଣ?
ଲେଖିଛୁ ଏଇଟା କଣ?
8।
87 ପରେ? 87 ପରେ କଣ?
ତଳକୁ ନା।
ଟକିଆର ଭିଟିଛି, ବାହାନା କରନା, ଟକିଆର ଭିଟିଛି ହେଲା।
କଣ ଏଟା? କଣ ଲେଖିଛୁ ଏଇଠି? କଣ ଲେଖିଛୁ? 87 ପରେ?
89.
87 ଏଇଟା।
8.
80।
89.
ଏଟା 89, ଏଟା 88।
88.
89, ତାପରେ?
88 କୋଉଠି ଲେଖା ହେଇଛି?
ନା, ତାକୁ କଣ ଦେଖିବା କୋଉଠି ଲେଖା ହେଇଛି।
ସେଇଟା ଡବଲ 88 ତ, ସେଇଥିପାଇଁ କନଫ୍ୟୁଜ ହେଇଯାଉଛି। 88, 89 ପରେ? 89 ପରେ 81 ପାଖକୁ ଡାକ, ଜଲ୍ଦି ଜଲ୍ଦି।
ହଁ, ମନରେ ପଡୁନି, କାନ୍ଦୁଛି।
ସେ ଯେତେବେଳେ ଭୁଲି ହଉଛି କାନ୍ଦି ପକଉଛି। କହିଲା ଟିକେ ମୁହଁଟା କୁସୁଣ୍ଡ ଦେରେ କହିଦେବେ ଆଉ।
ହଁ।
4।
84, 85, 86, 87, 80, 84.
88।
ତାର ସେଟା ଘାଟ, ସେ ସେଇଠି କନଫ୍ୟୁଜ ହେଇଛି।
88 ତ, ସେଇଥିପାଇଁ କନଫ୍ୟୁଜ।
ହଁ।
88।
88.
6।
80.
9।
89.
ତାପରେ?
ତାପରେ?
90, 90। ଲେଖ ଜଲ୍ଦି। ପାଟି ଚୁପ୍, ଆୱାଜ ନାହିଁ।
ମୁଁ ବୁଝିପାରୁନି, ଟକିଆର ମାଡ଼ ପିଟୁଛି ତ ତତେ କାଟୁଛି କେମିତି?
ଜଲ୍ଦି।
ଏତେ ବାହାନା ବାଜି, ଏତେ ବାହାନା ବାଜି।
ଆବାଜ ଟିକେ ଯେମିତି କୁଁ ଭଳିଆ ଆବାଜ ନ କରିଥାଏ।
90।
ମାଡ଼ଟା ଟକିଆର ହଉଛି କିନ୍ତୁ କାନ୍ଦି।
କହିବି ଡାକିକି ଲେଖିଦେ ବାବୁ ନାସ୍ତା।
ଏଇଥର ଭେଟିଛି, ଏଇଥର ଭେଟିଛି।
କେତେ ଥର କହିଲି ଡାକିକି ଲେଖିତେ? ତୁ ଏଠି ଲେଖିବା ବହୁତ ତ କହୁଛୁ ଡାକିକି ଲେଖ। ହାଁ, ଶୁଭା ହଉଛି? ଶୁଭା ହଉଛି ନା? ଡାକି ଲେଖତେ କହୁଛି ନା? କଣ ପାଇଁ ଲେଖୁନୁ? ଡାକି ଲେଖ। ପାଟି ଚୁପ୍, ପାଟି ଚୁପ୍, ପାଟି ଚୁପ୍, ଆୱାଜ ନାହିଁ।
ଏଇ।
ଟେଷ୍ଟି କଫି, କଫି ବନା ହେଇଛି। ବାୟା, କଫି ପିଇବ ନା?
ରୁହ, ସେ ପାଠ ଏଇଥିପାଇଁ ତା ପାଠ ଭୁଲି ଯାଉଛି ସେ ସବୁ।
ତମେ ଗୋଟିଏ ଛୁଆକୁ ଯଦି ତିନି ଜଣ ଗାଇଡ କରିବ, ଆହୁରି ତା ବାପ ଆହୁରି ନାହିଁ, ବୁଝୁଛ ନା?
91 ପାଖକୁ ଡାକି ଡାକି ଲେଖ।
ଛୁଆକୁ ଗାଇଡ କରିବା କିଏ କରିବା?
ହୁଁ।
ସିଏ ତ କାନ୍ଦୁଥିଲା, ତୁ ଯାଇକି ସେଠି କାହିଁ ତା ନାକ ଫାକ ପୋଛିଦେଲୁ?
ତା କାକା ବା କହିଲା।
ଆଚ୍ଛା। ପରିବା ଫରିବା କିଣା ସଇଲା। ପରିବାର କୋବି, ପିଆଜ, ଟମାଟର, ବାକି ଗ୍ରୋସରୀ ଜିନିଷ ନେଇ ନେଲି। ଆଉ ବର୍ତ୍ତମାନ ଯିବି ଖାଇବା ପିଇବାର ବନ୍ଦୋବସ୍ତ କରିବା। ଆଉ ଭାଇ ଆସେ ନାହିଁ, ଭାଇ ତାର କେତେବେଳେ ଆସିବ କେଜାଣି, ତାର ଓଭର ଟାଇମ୍ ହେବ ବୋଧେ ମୋତେ ଲାଗୁଛି। ହେଲା, ଆମର ଆଜି ତରକାରୀ ବନା ହେଇଛି ଫୁଲକୋବି ଆଳୁ ରସା ଆଉ ଭାତ। ମୋ ଭାଇ ତାର ରାନ୍ଧୁଛି, ପୁରା ରେଡ଼ି କରୁଛି ଏଇନା। ପିଆଜ ଫିଆଜ କଟା, ମସଲା ଫଟ ଛେଚିକି ରେଡ଼ି, ପୁରା ଏକଦମ ଚାଙ୍ଗା ଉପରେ ବନଉଛି। ଖାଇଦେବା, ଖାଇଦେଇକି ଶୋଇପଡ଼ିବା। ଆଜିର ବ୍ଲଗର କିଛି ଖାସ୍ ଦେଖିବାକୁ ମିଳିଲାନି, କିଛି ଇଣ୍ଟରେଷ୍ଟ ନାହିଁ ମୋତେ ବି ନିଜକୁ ଲାଗିଲା। ବାକି ଯଦି ଆପଣମାନଙ୍କ ମନକୁ ଛୁଇଁଥିବ ବ୍ଲଗ୍ଟା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଠୋକିଦେବେ। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍।